3 ଦିନ ଭିତରେ ସରିବ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ, ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 3ରୁ 4 ଦିନ ଭିତରେ କ୍ଷୟକ୍ଷତି ଆକଳନ ସରିଯିବା ପରେ ପଞ୍ଚମ ଦିନରେ ମିଳିବ କ୍ଷତିପୂରଣ ରାଶି। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ପରାମର୍ଶ। ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିବା ଧାନ ବିକ୍ରି ଲାଗି ହେବ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାରେ ହୋଇଛି ଅଧିକ କ୍ଷୟକ୍ଷତି। ଓଡ଼ିଶାରେ ଆଉ ତିନୋଟି ସ୍ଥାନରେ ଲାଗିବ ଡପଲର ରାଡାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ଓ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପାରାଦୀପ, ଗୋପାଳପୁରରେ ରହିଛି ଡପଲର ରାଡାର। ଖୁବ୍ ଶୀଘ୍ର ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ଲାଗିବ ଡପଲର ରାଡାର। ପ୍ରାକୃତିକ ବିପର୍ଯ୍ୟୟର ଆହୁରି ସଠିକ୍ ହେବ ଆକଳନ। ଦେଶରେ ରହିଛି 73ଟି ରାଡାର। 2026 ସୁଦ୍ଧା 126ଟି ଡପଲର ରାଡାର କରିବାକୁ ରହିଛି ଲକ୍ଷ୍ୟ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗ, ନୂଆ କଟ୍ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ପାଇଁ ନିର୍ଦ୍ଦେଶ। ନିଯୁକ୍ତିରୁ ବଞ୍ଚିତ ଆଶାୟୀଙ୍କ ପିଟିସନ ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ପାଇଥିଲା ବିଜ୍ଞପ୍ତି ପ୍ରକାଶ। ଚୟନ ବିବାଦ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ନିଯୁକ୍ତି। ବିଭିନ୍ନ କାରଣରୁ ଏଯାବତ୍ 4000ରୁ ଉର୍ଦ୍ଧ୍ୱ ପଦବୀ ହୋଇନି ପୂରଣ। ରୁବେନ ବାନାର୍ଜୀଙ୍କ ଲିଖିତ ବହିକୁ ନେଇ ବିଜେଡିରେ କମ୍ପନ। ବହିରେ ଥିବା ତଥ୍ୟକୁ ନେଇ ଆପତ୍ତି ଉଠାଇଲେ ବିଜେଡି ବିଧାୟକ ଅରୁଣ ସାହୁ। ଆମେ ବହିକୁ କରିଛୁ ପ୍ରତ୍ୟାଖ୍ୟାନ, ଓଡ଼ିଶାବାସୀ ମଧ୍ୟ କରିବେ ପ୍ରତ୍ୟାଖ୍ୟାନ। ବିଜେଡିର ଆକ୍ଷେପକୁ ବିଜେପିର କାଉଣ୍ଟର। ରୁବେନ ବାନାର୍ଜୀ ଅପ୍ରିୟ ସତ୍ୟ କଥା ଲେଖିବା ବିଜେଡି ଦେହରେ ଯାଉନି ବୋଲି କହିଲା ବିଜେପି। ଇସିଆଇକୁ ଭେଟିଲା ବିଜେଡି ସଂସଦୀୟ ଟିମ୍। ନିର୍ବାଚନରେ ଅନିୟମିତତା ନେଇ ଆଣିଲା ଅଭିଯୋଗ। ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ। ଲୋକସଭା ଓ ବିଧାନସଭାରେ ଭୋଟ ପାର୍ଥକ୍ୟ ନେଇ ଆପତ୍ତି କରିଛି ବିଜେଡି। ଇସିଆଇ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ରହିଛି ପାର୍ଥକ୍ୟ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମାଗିଲେ ମିଳୁନି ତଥ୍ୟ। ସିଇଓଙ୍କୁ ଅନୁଧ୍ୟାନ ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଛି ବିଜେଡି ସଂସଦୀୟ ଟିମ୍। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଆପାର୍ଟମେଣ୍ଟ ନୁହଁ, ଏଥର ଘରକୁ କରିଛନ୍ତି ଟାର୍ଗେଟ। ଘରେ କଳାକନା ବୁଲାଇଲେ ଲୁଟେରା। ଘରେ ଥିବା ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରିଛି ଛାନଭିନ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟ ଲୋଡ଼ିଲା ନୟାପଲ୍ଲୀ ପୋଲିସ। ଏବଂ ଉତ୍ତରପ୍ରଦେଶ ପିଲଭିଟରେ ପୋଲିସକୁ ବଡ଼ ସଫଳତା। ତିନି ଖାଲିସ୍ତାନୀ ଆତଙ୍କୀକୁ କରିଛି ସଫା। ପଞ୍ଜାବ ଓ ୟୁପି ପୁଲିସର ମିଳିତ ଅଭିଯାନ ଜରିଆରେ ହୋଇଛି ଏନକାଉଣ୍ଟର। ମୃତ ତିନି ଆତଙ୍କୀ ଖାଲିସ୍ତାନୀ କମାଣ୍ଡୋ ଫୋର୍ସର ସଦସ୍ୟ ଗୁରବିନ୍ଦର ସିଂ, ରବି ଓ ଜସପ୍ରୀତ ବୋଲି ଜଣାପଡ଼ିଛି। ପଞ୍ଜାବ ଗୁରଦାସପୁରର ଏକ ଥାନା ଉପରେ ଗ୍ରେନେଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଉକ୍ତ ତିନି ଆତଙ୍କୀ। ଦୁଇଟି AK-47 ବନ୍ଧୁକ ସହ ଦୁଇଟି ପିସ୍ତଲ ହୋଇଛି ଜବତ।